ମୋମୋ ନେଲା ଜୀବନ। ମୃତ୍ୟୁର ଫାସ ଖେଳି ରାଉରକେଲା ପରେ କଟକ ମାହାଙ୍ଗା ଅଞ୍ଚଳରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ଉମର ଗାଁର ୨୫ ବର୍ଷୀୟ ଉମାକାନ୍ତ ବେହେରା। ତାଙ୍କ ମୋବାଇଲରୁ ମୋମୋ ଆପ୍ ମିଳିଛି। ଗତକାଲି ବିଳମ୍ବିତ ରାତିରେ ଉମାକାନ୍ତ ଗାଁର ଏକ ଅର୍ଦ୍ଧନିର୍ମିତ କ୍ଲବ ଘରେ ଦୌଡ଼ି ଦେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଉମାକାନ୍ତ ଚେନ୍ନାଇର ଏକ କମ୍ପାନୀରେ ଚାକିରି କରୁଥିଲେ। ତେବେ ଗତ ୩ ମାସ ହେଲା ଗାଁକୁ ଆସିଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଉମାକାନ୍ତ ସବୁବେଳେ ମୋବାଇଲରେ ବ୍ୟସ୍ତ ରହୁଥିଲେ। ଏନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
24 ଘଣ୍ଟା ତାର କିଛି ପାରିବାରିକ କି ଗାଁରେ ବି ତା ସାଙ୍ଗରେ କାହାର ପ୍ରିୟ ନାହିଁ। ଗାଁ ଯାକ ସେ କାହାର ତାର ପ୍ରିୟ ନାହିଁ। କେବଳ ଗାଧୋଇବା ଝାଡ଼ା ଯିବା ସେତିକି ଛାଡ଼ିକି ସବୁବେଳେ ମୋବାଇଲ କଥା।